ପ୍ରଚାର ସର୍ବସ୍ୱରେ ପୂରିଲା ବିଜେପି ସରକାରଙ୍କ ପ୍ରଥମ ବର୍ଷ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଆନ୍ଦୋଳନରଚେତାବନୀଦେଲାବାଲେଶ୍ୱର ଜିଲ୍ଲା କଂଗ୍ରେସ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ 11 ବର୍ଷ ଏବଂ ଓଡ଼ିଶାର ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହେଉଥିବା ବେଳେ ଓଡ଼ିଶାର ସୀମାନ୍ତ ବାଲେଶ୍ୱର କ'ଣ ପାଇଛି ବୋଲି ପ୍ରଶ୍ନ ଉଠାଇଛି ଜିଲ୍ଲା କଂଗ୍ରେସ। ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ କେତେ ଉନ୍ନତି ଘଟିଛି, ଏହାର ହିସାବ ବିଜେପିର ନିର୍ବାଚିତ ଲୋକପ୍ରତିନିଧିମାନେ ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ ଦାବି କରିଛନ୍ତି। 2009ରୁ 2014 ମଧ୍ୟରେ ୟୁପିଏ ସରକାରଙ୍କ ଅମଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ସବୁ ବିକାଶମୂଳକ ଯୋଜନା ଆରମ୍ଭ ହୋଇଥିଲା, ସେସବୁକୁ ବାଦ୍ ଦେଲେ 11 ବର୍ଷ ମଧ୍ୟରେ କ'ଣ ସବୁ ଜିଲ୍ଲା ପାଇଁ ହୋଇଛି, ତାହାର ହିସାବ ସାଂସଦ କିମ୍ବା ବିଧାୟକ ଦେଇପାରିନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର 84 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରିଛନ୍ତି, ଯାହା ପଞ୍ଚତାରକା ହୋଟେଲରେ ବି ଏମିତି ବ୍ୟୟବହୁଳ ଶୌଚାଳୟ ନଥିବ। କେନ୍ଦ୍ରର ୟୁପିଏ ସରକାରରେ ମେଡିକାଲ କଲେଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ରୋଗୀମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ନିଦାନ ବିଭାଗ ଏବେ ରେମୁଣା ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର ପରେ ଏବେ ଏଠାରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି, ସେ ସମ୍ପର୍କରେ ସରକାର କିମ୍ବା ଲୋକପ୍ରତିନିଧି ଅବଗତ ଅଛନ୍ତି କି ବୋଲି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଗିରି ପ୍ରଶ୍ନ କରିଛନ୍ତି। ଏବେ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ସ୍ଥିତିକୁ ନେଇ ବିରୋଧୀ ଦଳ ବିଜେଡି ପ୍ରତିବାଦ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ କଂଗ୍ରେସ ଦଳ ଲୋକଙ୍କ ସମସ୍ୟାକୁ ଉଠାଇବ ଓ ଲୋକଙ୍କ ସହ ରହିବ। ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯଦି ଏହା ଉପରେ ସ୍ପଷ୍ଟୀକରଣ ନ ଦିଅନ୍ତି, ତେବେ ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଛନ୍ତି।
କେନ୍ଦ୍ରର 11 ବର୍ଷ, ରାଜ୍ୟର ବର୍ଷେ, ମୋହନ ମାଝୀଙ୍କର ବର୍ଷେ, ନରେନ୍ଦ୍ର ମୋଦିଙ୍କ 11 ବର୍ଷ, ବାଲେଶ୍ୱର ପାଇଛି କ'ଣ? ଯାହା କଂଗ୍ରେସ ଦଳ ଉପଲବ୍ଧି କରୁଛି, ବାଲେଶ୍ୱର 11 ବର୍ଷର କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ମୋହନ ମାଝୀଙ୍କର ଏକ ବର୍ଷର ସରକାରରେ ବାଲେଶ୍ୱର 44 ଲକ୍ଷ ଟଙ୍କାର ଗୋଟେ ଶୌଚାଳୟ ପାଇଛି, ଯାହା 2 ଦିନ ତଳେ ଉଦ୍ଘାଟିତ ହେଇଛି। ତେଣୁ ଆଜିକାର ମୁଖ୍ୟ ମୁଦ୍ଦା ହେଉଛି ଶୌଚାଳୟ ବନାମ ଚିକିତ୍ସାଳୟ ବନାମ ଶିକ୍ଷାଳୟ ବନାମ ଆପଣଙ୍କର ଶିଳ୍ପାଳୟ। ମୋର ପ୍ରଶ୍ନ ହେଲା, 9ରୁ 14 ୟୁପିଏ ସରକାର ସମୟରେ ବାଲେଶ୍ୱରରେ 5 ବର୍ଷ ଭିତରେ ଯେଉଁ ପ୍ରମୁଖ କାମମାନେ ହେଉଥିଲା, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, 400 450 ବେଡ଼ର super speciality hospital with world class health, ତାକୁ ବାଲେଶ୍ୱରରୁ ଛଡ଼େଇ ନିଆଗଲା କାହିଁକି? ସ୍ଥାନାନ୍ତରିତ କାହିଁକି କରାଗଲା? ସେ ଜାଗାରେ ଆଜି ପର୍ଯ୍ୟନ୍ତ ଏକ ଓପିଡି କରି ଏକ ମାନେ ବାଲେଶ୍ୱରବାସୀଙ୍କୁ କାହିଁକି ଭୁଆଁ ବୁଲା ହେଉଛି? ଡିଏଚ୍ଏଚ୍ ହସ୍ପିଟାଲ, ଯେଉଁଟା ବାଲେଶ୍ୱର ଗର୍ବ, ଗୌରବ, ଲାଇଫ୍ ଲାଇନ୍, ଡିଏଚ୍ଏଚ୍ ହସ୍ପିଟାଲକୁ ଅନପ୍ଲାନ୍ଡ ଭାବରେ ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରାହେଉଛି, ଏହା ନିତାନ୍ତ ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ଏଥିରେ ଚୁପ୍ ହେଇ ରହିବ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ମେଡ଼ିକାଲ କଲେଜ ହୁଏ, ସେତେବେଳେ ମେଡ଼ିକାଲ କଲେଜ ଅର୍ଥ ସୁପର ସ୍ପେଶାଲିଟି ହସ୍ପିଟାଲ ହୁଏ। କାହିଁକି ତମେ 11 ବର୍ଷ କେନ୍ଦ୍ର ସରକାର ରହିଲଣି, ଏଠି ବର୍ଷେ ହେଲାଣି, ତ ପୂର୍ବରୁ ତମ ଭାଇ, ସାନ ଭାଇ ସରକାର ବି ଥିଲା, ବିଜେଡ଼ି ସରକାର, କାହିଁକି ଡିଏଚ୍ ମେଡ଼ିକାଲ କଲେଜରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ସବୁ ଗୁରୁତର ବ୍ୟବସ୍ଥା, ନ୍ୟୁରୋଲୋଜିଠୁ ଆରମ୍ଭ କରି ନେଫ୍ରୋଲୋଜିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆପଣଙ୍କର କାର୍ଡ଼ିଓଲୋଜିଠୁ ଆରମ୍ଭ କରି କାହିଁକି ଚିକିତ୍ସା ବ୍ୟବସ୍ଥା ରହିଲା ନାହିଁ? କାହିଁକି ତାକୁ ଉନ୍ନତି କରାଗଲା ନାହିଁ? ଡିଏଚ୍ଏଚ୍କୁ ଲୋକ ବାହାରୁ ଆସୁଥିଲେ, ଡିଏଚ୍ଏଚ୍ ରେଫର କରୁଥିଲା କେଉଁଠିକି? କଟକ। ବର୍ତ୍ତମାନ କ'ଣ ହେବ ନା ବାହାରୁ ରୋଗୀ ଆସିବେ ଡିଏଚ୍ଏଚ୍କୁ, ଡିଏଚ୍ଏଚ୍ ରେଫର କରିବ ଏଠିକି ରେମୁଣାକୁ, ରେମୁଣା ରେଫର କରିବ ପୁଣି କଟକକୁ। ତାମାନେ ରୋଗୀଙ୍କୁ ତମେ ଯେଉଁ ଲୋକଙ୍କ ଜୀବନ ଜୀବିକା, ଜୀବନ ସହିତ ଖେଳୁଛ, ଏ ଖେଳ ବାଲେଶ୍ୱରବାସୀଙ୍କ ଜୀବନ ସହିତ ଯେଉଁ ଖେଳ ଖେଳିବାକୁ ବସିଛ, ସେ ଖେଳକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଏବଂ ସରକାର ଡିଏଚ୍ଏଚ୍ର ପ୍ରେଜେଣ୍ଟ ଅବସ୍ଥାକୁ ଯଦି ପୂର୍ବବତ ଅବସ୍ଥାକୁ ଫେରେଇ ନ ଆଣନ୍ତି ଏବଂ ଡିଏଚ୍ଏଚ୍ରୁ ଯେଉଁ ଷ୍ଟାଫ୍ ନାହାନ୍ତି, ଯେଉଁଭଳି ଡାକ୍ତର ନାହାନ୍ତି, ଯେଉଁଭଳି ଅବସ୍ଥାରେ ସେଠି ଅଛି, ସିକ୍ୟୁରିଟି ତା ଭିତରେ ନିଜ ପାଇଁ ସିକ୍ୟୁରିଟି ଖୋଜୁଛନ୍ତି, କୌଣସି ବିଭାଗରେ ଡାକ୍ତର ନାହିଁ।
ଅର୍ଥୋପେଡିକ୍ ବିଭାଗ ତୁମେ ବନ୍ଦ କରିଛ, କିନ୍ତୁ ଅର୍ଥୋପେଡିକ୍ର ଏକ୍ସରେ ମେସିନ୍ ଚାଲୁ ରଖିଛ। କେବଳ ଗାଇନିକ୍ ବ୍ୟତୀତ କୌଣସି ବିଭାଗ ନାହିଁ। ବାଲେଶ୍ୱର ଭଳି ଏକ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ସହର, ଉତ୍ତର ଓଡ଼ିଶାର ଏକ ପ୍ରମୁଖ ସହରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଆଜି ସ୍ୱାଧୀନତାର 75 ବର୍ଷ ପରେ ନାହିଁ ଏବଂ ସେଥିରେ ବିଜେଡି ବିଜେପି ଆଜି 25 ବର୍ଷ ଧରି ଶାସନ କରୁଛନ୍ତି। ବାଲେଶ୍ୱରବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ୟାଠୁ ବଳି ଆମ ପାଇଁ ଲଜ୍ଜାର ବିଷୟ କିଛି ନାହିଁ। 2009ରୁ 14 ଆପଣ ଯଦି ସେ ଚିଠା ମୁଁ କାଢ଼ିବି, ଆପଣ 2 ମିନିଟ୍ 3 ମିନିଟ୍ ଯିବ। ଆପଣ ଆମେ ବାଦ କରିନେବା ଏମ୍ସକୁ, ବାଦ କରିନେବା ମେଡ଼ିକାଲ କଲେଜକୁ, ବାଦ କରିନେବା ସଲ୍ଟ ରୋଡ଼କୁ, ବାଦ କରିନେବା ନ୍ୟାସନାଲ୍ ହାଇୱେ 60ର ଇନୋଭେସନକୁ, ବାଦ କରିଦେବା ନୋସି ବିଜନେସ୍ ପାର୍କକୁ, ବାଦ କରିଦେବା ସଫ୍ଟୱେୟାର ପାର୍କକୁ, ବାଦ କରିଦେବା ଆଦର୍ଶ ବିଦ୍ୟାଳୟକୁ, ବାଦ କରିଦେବା ପଲିଟେକ୍ନିକକୁ, ବାଦ କରିଦେବା ସଲ୍ଟ ରୋଡ଼କୁ, ବାଦ କରିଦେବା ବା ଆପଣଙ୍କ ସିନେମା ଛକ ଲାଇବ୍ରେରୀକୁ, ବାଦ କରିଦେବା ବହୁବିଧ କାମ, ବହୁ କାମ ବାଦ କରିଦେବା। ଆମେ ଯେଉଁ ଆପଣ ଦେଖୁଛନ୍ତି ଚକଚକିଆ ଓଭରବ୍ରିଜ୍, ଯେଉଁ ତାମୁଳିଆ ଓଭରବ୍ରିଜ୍, ଆପଣଙ୍କର ଶୁଭାରାମପୁର ଓଭରବ୍ରିଜ୍, ଜଳେଶ୍ୱରରେ 2ଟା ଓଭରବ୍ରିଜ୍, ସବୁ ୟୁପିଏ ସରକାର ସମୟରେ। ଏସବୁ ଯଦି ଆମେ କାଢ଼ି ନେବା, ମୋତେ ଆପଣମାନଙ୍କୁ ପ୍ରଶ୍ନ, ଆପଣମାନେ କହିଦିଅନ୍ତୁ ମୋତେ ଯେ ବିଗତ 24-25 ବର୍ଷ ଭିତରେ ବିଜେଡି ବିଜେପି ମିଶ୍ରିତ ସରକାର, ବିଜେପିର କେନ୍ଦ୍ରର ସରକାର, ବର୍ତ୍ତମାନର ବିଜେପି ସରକାର ବାଲେଶ୍ୱରବାସୀଙ୍କର ସମୂହ ବିକାଶ ଦିଗରେ, ଆଖି ଦୃଷ୍ଟିଆ ବିକାଶ ଦିଗରେ, ଶିଳ୍ପାନୁଷ୍ଠାନ ଏ ସମସ୍ତଙ୍କୁ ଯଦି କାଢ଼ିଦେବା, କେତେଟା କାମ କରିଛନ୍ତି? ନିଯୁକ୍ତି କ୍ଷେତ୍ର ପାଇଁ କେତେଟା ଶିଳ୍ପାନୁଷ୍ଠାନ ନୂଆ କରିଛନ୍ତି? ଶିକ୍ଷା କ୍ଷେତ୍ର ପାଇଁ କେତେଟା କଲେଜ କରିଛନ୍ତି? କେତେଟା ITI polytechnic କରିଛନ୍ତି? ହସ୍ପିଟାଲ କ୍ଷେତ୍ରରେ କେତେଟା ନୂଆ ହସ୍ପିଟାଲ କରିଛନ୍ତି ନା ହସ୍ପିଟାଲ ଏଠୁ ଉଠେଇ ନେଇଯାଇଛନ୍ତି? ତେଣୁ ଏମାନେ ସମ୍ପୂର୍ଣ୍ଣ ବାଲେଶ୍ୱରବାସୀଙ୍କ ଇମୋସନ୍ ସହିତ, ବାଲେଶ୍ୱରବାସୀଙ୍କର ସ୍ୱାଭିମାନ ସହିତ ଖେଳିବା ଛଡ଼ା, ଭୋଟ ନେବା ଛଡ଼ା ଆଉ କିଛି କରିନାହାନ୍ତି ବାଲେଶ୍ୱର ପାଇଁ। ସେଇଥିପାଇଁ ମୁଁ ମୂଳରୁ କହିଛି, ଶୌଚାଳୟ ବନାମ ଚିକିତ୍ସାଳୟ। ଲୋକଙ୍କ ସେବା ପାଇଁ ଆଜ୍ଞା ସେଠି ସେଇ ୟୁପିଏ ସରକାର ସମୟରେ ବାୟୋ ଟଏଲେଟ୍ ହେଇଥିଲା। ସେଇ ୟୁପିଏ ସରକାର ସମୟରେ ବାୟୋ ଟଏଲେଟ୍ ହେଇଥିଲା 9ରୁ 14, 84 ଲକ୍ଷରେ ଗୋଟେ ଶୌଚାଳୟ। ବାଲେଶ୍ୱର ଲୋକକୁ ଏତେ ସ୍ୱାବଲମ୍ବୀ କରିଦେଇଛନ୍ତି ବିଜେପି ସରକାର, ବିଜେଡି ସରକାର। 5 ଷ୍ଟାର ଶୌଚାଳୟ। ଲୋକଙ୍କୁ ଘର ଦଉଛ କେତେ ଟଙ୍କାରେ? ଲୋକଙ୍କ ପାଇଖାନା ପାଇଁ ଦଉଛ କେତେ ଟଙ୍କା? 12,000। ଲୋକଙ୍କ ଘର ପାଇଁ ଦଉଛ କେତେ? 2 ଲକ୍ଷ। 84 ଲକ୍ଷ ଟଙ୍କାରେ ତମେ ଶୌଚାଳୟ କରୁଛ। ଏପଟେ ମେଡ଼ିକାଲ ହସ୍ପିଟାଲ ଡିଏଚ୍ଏଚ୍ରୁ ତମେ ଟେବୁଲ ଚେୟାର ବୋହିକି ନେଇ ପଳାଉଛ ନାହିଁ ବୋଲି ପଇସା। ବିଶେଷ କରି ଡିଏଚ୍ଏଚ୍ ବାବଦରେ ଯଦି କୌଣସି ସ୍ପଷ୍ଟୀକରଣ ଏବଂ ତାର ସ୍ଥିତାବସ୍ଥାକୁ ଯଦି କୌଣସି ନିର୍ଣ୍ଣାୟକ ପରିସ୍ଥିତିକୁ ନେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ତରଫରୁ ନିର୍ଭର ପ୍ରତିଶ୍ରୁତି ନ ଦିଆଯାଏ, ତେବେ କଂଗ୍ରେସ ଦଳ ରଥ ପରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା ଓ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।